ସାଙ୍ଗମାନେ, ଆଜି ବନେଇବା କ୍ଷୀରି। ସେ କ୍ଷୀରିଟା ବହୁତ ହି ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ହେଲେ କ୍ଷୀରି କଥା କହିଲା ମାତ୍ରେ ହିଁ ସମସ୍ତଙ୍କ ପାଟିରୁ ପାଣି ବୋହିଯାଏ, ଲାଳ ବୋହିଯାଏ କ୍ଷୀରି ଖାଇବା ପାଇଁ। ହେଲେ କ୍ଷୀରି କରିବାଟା ବହୁତ କଷ୍ଟ ନୁହେଁ, ବହୁତ ସହଜ। ତ ଚାଲନ୍ତୁ ଆଜି ବନେଇବା ଫୁଲ୍ କ୍ରିମ୍ କ୍ଷୀରି। ତ ସେଇ ଫୁଲ୍ କ୍ରିମ୍ କ୍ଷୀରିଟା ବହୁତ ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ମୋ ଷ୍ଟାଇଲରେ କ୍ଷୀରି କରନ୍ତି ତ ହାତ ଚାଟି ଚାଟି ରହିଯିବେ। ତ ଚାଲନ୍ତୁ ତିଆରି କରିବା। ସବୁଠୁ ପ୍ରଥମେ ଗୋଟେ ମୋଟା ଜାଗା ନେଇଯିବେ, ପତଳା ଜାଗା ଜମା ନେବେନି, ନହେଲେ କ୍ଷୀରିଟା ତଳୁ ଲାଗିଯିବ। ତ ମୁଁ ଏଇଟା ପ୍ରେସର କୁକରରେ ବନାଉଛି। ତ ତା ଦେହରେ ମୁଁ ପକାଇ ନେବି ଫୁଲ୍ ଲିଟର କ୍ଷୀର। କ୍ଷୀରଟା ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟା ଏଇଟା ମୋର ଫୁଲ୍ ଲିଟର କ୍ଷୀର ନେଉଛି, ତ ୟାକୁ ପୁରା ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ପୁରା କ୍ଷୀରଟା ଗରମ ହେବା ପାଇଁ ଛାଡ଼ିଦେବା। ତାପରେ କଢ଼େଇ ବସେଇ ନେବା। କଢ଼େଇରେ ପକାଇ ନେବା ଅଳ୍ପ ଟିକେ ନାକୁ ଗୋଟେ ଚାମଚ ଆମର ଦେଶୀ ଗୁଆ ଘିଅ। ଦେଶୀ ଗୁଆ ଘିଅ ପକାଇବେ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗିବ, ତାପରେ ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ତ ସେଇଥିପାଇଁ ଦେଶୀ ଗୁଆ ଘିଅ ନେଇଯିବେ। ତାପରେ ଘିଅଟାରେ ଯେତେବେଳେ ତରଳି ଯାଏ, ତାପରେ ଆମେ ଭାଜି ନେବା ଏଇଠି କାଜୁ। ମୁଁ ଏଇଠି କାଜୁ ନେଉଛି ଗୋଟେ 50 ଗ୍ରାମଠୁ ବି କମ୍ ହେବ ଏଇଗୁଡ଼ା କାଜୁ। ତ ଦେଖିପାରୁଥିବେ, ତ କାଜୁ ଗୁଡ଼ାକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ବାହାର କରିନେବା। ବେଶୀ ଗୋଲ୍ଡେନ୍ କଲର୍ ଭାଜିଲେ ଭଲ ନୁହଁ। ତାପରେ ପକାଇ ନେବା କିଛି କଟା ହେଇଥିବା ଆମର ବାଦାମ। ବାଦାମ ଏଇଠି ମୁଁ ନେଉଛି 5ରୁ 6ଟା ବାଦାମ ମୁଁ କାଟିକି ନେଇଯାଇଛି। ଆପଣମାନେ ଚାହିଁଲେ ଗୋଟା ବି ପକାଇ ପାରିବେ। ତ ଏ ବାଦାମ ଗୁଡ଼ାକ ଭାଜିକି ବାହାର କରିନେବା। ତ ସାଙ୍ଗମାନେ, ମୁଁ ଏଇଠି ମୋ ପସନ୍ଦର ଡ୍ରାଏ ଫ୍ରୁଟ୍ସ ପକାଉଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ପସନ୍ଦର ବି ଡ୍ରାଏ ଫ୍ରୁଟ୍ସ ଭାଜିକି ପକାଇ ପାରିବେ। ତ ବାଦାମ ଗୁଡ଼ାକ ଭାଜି ହେଇଗଲାଣି। ଏବେ ପକାଇ ନେବା ଆମର କିଛି କିସମିସ୍। ଏଇଠି ମୁଁ କଳା ଆଉ ଧଳା ଦୁଇଟା କିସମିସ୍ ନେଉଛି। ଆପଣମାନଙ୍କ ଚାହିଁଲେ ଯେଉଁଟା ବି କିସମିସ୍ ନେଇପାରିବେ। ତ ଏଇଟା ମୁଁ ଧଳା ଆଉ କଳା କିସମିସ୍ ଗୁଡ଼ାକୁ ଭଲସେ ମୁଁ ଭାଜି ନେବି। ତ ସାଙ୍ଗମାନେ, ଡ୍ରାଏ ଫ୍ରୁଟ୍ସ ନଥିଲେ ତ କ୍ଷୀରିଟା ଭଲ ଲାଗେନି, କିନ୍ତୁ ବିନା ଡ୍ରାଏ ଫ୍ରୁଟ୍ସରେ ବି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତାପରେ ଏଗୁଡ଼ାକୁ ଭଲସେ ଟିକେ ଭାଜି ନେବା। ଭାଜି ସାରିଲା ପରେ ୟାକୁ ବାହାର କରିନେବା। ତ ଏତକ ଅଳ୍ପ ଟିକେ ନାକୁ ଯେଉଁ ଘିଅ ବଳକା ହେଲା, ତ ସେଇ ଘିଅରେ ହିଁ ଆମେ ଯେଉଁ ସେମିଆ ରଖିଛି, ମୁଁ ସେମିଆଟା ଭାଜି ନେବି। ତ ସାଙ୍ଗମାନେ, ଏ ସେମିଆଟା ହେଉଛି 100 ଗ୍ରାମ ସେମିଆ। 1 ଲିଟର କ୍ଷୀର ପାଇଁ ମୁଁ ଏଇଠି ନେଉଛି 100 ଗ୍ରାମ ସେମିଆ। ତ ଏ ସେମିଆଟାକୁ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ସେମିଆଟାକୁ ଭଲସେ ଆମେ ଭାଜି ନେବା। ତ ଘିଅ ଏଇଠି ଅଧିକ ୟୁଜ୍ ହେବନି, ଯେତିକି ଆମର ଡ୍ରାଏ ଫ୍ରୁଟ୍ସ ଭାଜି ହେବା ପାଇଁ ଆଉ ଆମର ସେମିଆ ଭାଜି ହେବା ପାଇଁ, ବାସ୍ ସେତିକି। ତାପରେ ଦେଖନ୍ତୁ ସାଙ୍ଗମାନେ, ସେମିଆଟା ପୁରା ଗୋଲ୍ଡେନ୍ କଲର୍ ଭାଜି ହେଇଗଲାଣି। ତ ଦେଖିପାରୁଥିବେ, ତ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏମିତି ଆମର ଭାଜି ନେବା। ତ ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି ନା? ତ ଏମିତି କରିକି ଭାଜି ନେବେ। ଏବେ ଗ୍ୟାସଟାକୁ ବନ୍ଦ କରିନେବା। ତ ଚାଲନ୍ତୁ କ୍ଷୀରକୁ ଦେଖିବା। ତ କ୍ଷୀର ଗୁଡ଼ାକ ଫୁଟିଗଲାଣି। ଦେଖନ୍ତୁ ସାଙ୍ଗମାନେ, କ୍ଷୀରଟା ପୁରା ଫୁଲିକି ଆସିଲାଣି ନା? ତ ଏମିତି ୟାକୁ ଫୁଟେଇ ନେବେ। କଞ୍ଚା କ୍ଷୀରଟା ଯଦି ନେଉଛନ୍ତି, ତ ଏଇଟା ଗୋଟେ 5ରୁ 10 ମିନିଟ୍ କ୍ଷୀରଟାକୁ ଭଲସେ ଆମେ ଫୁଟେଇ ନେବା। କ୍ଷୀରଟା ଫୁଟିଗଲା ପରେ ୟା ଦେହରେ ଆମେ ପକାଇ ନେବା 3ରୁ 4ଟା ଆମର ଲବଙ୍ଗ। ଲବଙ୍ଗ ପକାଇ ସାରିଲା ପରେ ଏଇଠି ଆମେ ପକାଇ ନେବା ତେଜପତ୍ର। ତେଜପତ୍ର ମୁଁ 3ଟା ପକାଉଛି। ତ ତେଜପତ୍ର ଆଉ ଲବଙ୍ଗ ପକାଇ ସାରିଲା ପରେ ଗୋଟେ 5 ମିନିଟ୍ କ୍ଷୀରଟାକୁ ଗୋଳେଇବା। ସାଙ୍ଗମାନେ, କ୍ଷୀରଟାକୁ ପୁରା ଗୋଳେଇ ଗୋଳେଇ ହିଁ ରହିବେ। ଯଦି ସାଇଡ଼୍ ମାନଙ୍କରେ ଲାଖୁଛି, ତ ଏମିତି ଡଙ୍କି ସାହାଯ୍ୟରେ ଏଗୁଡ଼ା ସବୁ ବାହାର କରିନେବେ। କିନ୍ତୁ ଏଗୁଡ଼ା ସବୁ ବାହାର କରିସାରିଲା ପରେ କ୍ଷୀରିଟା ବହୁତ ହି କ୍ରିମି କ୍ରିମି, ବହୁତ ହି ଟେଷ୍ଟି, ତାପରେ ବହୁତ ମୋଟା ବି ହେବ। ଯଦି ଏମିତି ସର ପଡ଼ୁଥାଏ, ତ ସରଟାକୁ ଏମିତି ବୁଲେଇକି ବାହାର କରିଦେଉଥିବେ। ତ କ୍ଷୀର ଗୁଡ଼ାକ ସବୁ ଫୁଟିଗଲାଣି ଭଲସେ। ତ ଚାଲନ୍ତୁ, ଏବେ ଯେଉଁ ମୁଁ ଭାଜିକି ରଖିଥିଲି ସେମିଆ, ସେ ସେମିଆଟା ଏଇଠି ଆମେ ପକାଇ ନେବା। ତ ଆଉ ଥରେ ଟିକେ ନାକୁ ଭଲସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ହି ବଢ଼ିଆ ଲାଗିବ। ମୁଁ ଏଇଠି ଆମର ଗାଈ କ୍ଷୀର ନେଉଛି। ଆପଣମାନେ ଚାହିଁଲେ ଗାଈ କ୍ଷୀର ନେବେ, ନହେଲେ ଯଦି ପ୍ୟାକେଟ୍ କ୍ଷୀର ଆଭେଲେବଲ୍ ଅଛି ତ ପ୍ୟାକେଟ୍ କ୍ଷୀର ବି, ପ୍ୟାକେଟ୍ଟା ବି ଫୁଲ୍ କ୍ରିମ୍ କ୍ଷୀରଟା ନା, ତ ସେଇଥିପାଇଁ ପ୍ୟାକେଟ୍ କ୍ଷୀର ବି ନେଇପାରିବେ। ତ ମୁଁ ଏଇଠି ଯେଉଁ ସେମିଆ ଭାଜିକି ରଖିଥିଲି ଗୋଲ୍ଡେନ୍ କଲର୍ର, ସେ ସେମିଆ ଗୁଡ଼ାକ ଏଇଠି ଆମେ ପକାଇ ନେବା। ପକେଇକି ୟାକୁ ଭଲସେ ଆମେ ଗୋଳଉଥିବା। ସାଙ୍ଗମାନେ, ଜମା ବି ନ ଗୋଳେଇକି ରହିବେନି, ନହେଲେ କ୍ଷୀରିଟା ତଳୁ ଲାଗିଯିବ। କ୍ଷୀରିଟା ଯଦି ପୋଡ଼ିଯାଏ ତ ଆଉ ଟେଷ୍ଟ ହେବନି। ତ ସେଇଥିପାଇଁ ୟାକୁ ବାର ବାର ବୁଲେଇକି ହିଁ ରହିବେ ଡଙ୍କିଟା। ତ ଦେଖନ୍ତୁ ସାଙ୍ଗମାନେ, ସେମିଆ ପକେଇକି ଆକୁ ଗୋଟେ 5 ମିନିଟ୍ ଫୁଟେଇଦେବା। ଯଦି ସର ପଡ଼ୁଥାଏ ତ ପୁରା ସ୍ଲୋ ମିଡ଼ିୟମରେ ରଖିବେ, ତ ସର ପଡ଼ିବ। ସର ପଡ଼ି ସାରିଲା ପରେ ଆମର ଫୁଲ୍ କ୍ରିମ୍ କ୍ଷୀରିଟା ହେଇଯିବ।
ତ ଦେଖିପାରୁଥିବେ କ୍ଷୀରଟା କେମିତି ଫୁଟିଲାଣି। ତାପରେ ସର ଗୁଡ଼ା ବି ଏମିତି ଯେଉଁ ପଡ଼ିବ, ଯେତେ ଥର ସର ପଡ଼ୁଛି ତ ସେତେ ଥର ଡଙ୍କି ସାହାଯ୍ୟରେ ୟାକୁ ବାହାର କରିକି ୟାକୁ ମିଶାଇ ଦେଉଥିବେ। ତାହେଲେ ଏଇଟା କ୍ଷୀରିଟା ପୁରା ବହଳିଆ ହେଇଯିବ। ତାପରେ ଫୁଲ୍ କ୍ରିମ୍ ବି ଲାଗିବ, ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ, ଯଦି ମୋ ଷ୍ଟାଇଲରେ ଏମିତି ଯଦି ତିଆରି କରନ୍ତି। ତ ଦେଖିପାରୁଥିବେ କ୍ଷୀରିଟା କେତେ ମୋଟା ହେଇଗଲାଣି, ଦେଖିଲେ ନା? ତ ସେମିଆ ଗୁଡ଼ାକ ଅଧା ଅଧା ସିଝିଗଲାଣି, ଆଉ ଅଧା ଟିକେ ନାକୁ ସିଝିବ। ତ ଆକୁ ଆଉ ଥରେ ଭଲସେ ଆମେ ଗୋଳେଇ ଗୋଳେଇ ସିଝେଇ ଦେବା। ପୁରା ସ୍ଲୋ ମିଡ଼ିୟମରେ କରିବେ, ଜମା ହାଇ ଦେବେନି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠାରେ ଆଉ ଥରେ ସର ପଡ଼ିଲାଣି, ଦେଖିଲେ ନା? ତ ୟାକୁ ଆଉ ଥରେ ଆମେ ବୁଲେଇ ନେବା। ମିଠାଟା ଜମା ଆଗରୁ ପକାଇବେନି। ଯଦି ଆଗରୁ ଯଦି ପକାଇଦେଲେ ତ କ୍ଷୀରିଟା ଟୋଟାଲ୍ ସିଝିବନି। ସେମିଆ ହେଉ ଚାଉଳ ହେଉ, ଲାଷ୍ଟରେ ପକାଇବେ ଯଦି ମିଠା ଜିନିଷ, ତାହେଲେ କ୍ଷୀରିଟା ପୁରା ପରଫେକ୍ଟ ହେଇଯିବ। ତ ମିଠାକୁ ପରଫେକ୍ଟ ରଖିବା ପାଇଁ ଏଇଠି ମୁଁ ଅଳ୍ପ ଟିକେ ନାକୁ ଆମର ଲୁଣ ନେଉଛି। ଆପଣମାନେ ଚାହିଁଲେ ଲୁଣ ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ମୁଁ ଏଇଟା 2 ଚାମଚ ଖଣ୍ଡେ ଚିନି ନେଉଛି, କାରଣ ଏଇଥିରେ ଆମର ମିଲ୍କ ମେଡ଼୍ ମୁଁ ପକାଇବି, ତ ସେଇଥିପାଇଁ ଅଳ୍ପ ଚିନି ନେଉଛି। ତ ମିଲ୍କ ମେଡ଼୍ଟା ବି ଅଧିକ ମିଠା ନା, ତ ସେଇଥିପାଇଁ ଚିନିଟା ଟିକେ କମେଇ ନେବେ। ତାପରେ ଚିନି ପକାଇ ସାରିଲା ପରେ ଆକୁ ଭଲସେ ଆମେ ଗୋଳେଇ ନେବା। ଗୋଳେଇକି ଗୋଟେ 2ରୁ 3 ମିନିଟ୍ ଏ ଚିନିଟା ତରଳିବା ପାଇଁ ଆକୁ ଖାଲି ଫୁଟେଇବା। 2ରୁ 3 ମିନିଟ୍ ଆକୁ ଫୁଟେଇ ଦେଲେ ଚିନିଟା ପୁରା ତରଳିଯିବ। ତ ଆକୁ ବାର ବାର ଏମିତି ଗୋଳଉଥିବେ, ଯଦି ସର ପଡ଼େ ତ ସରଟାକୁ ଏମିତି ବାହାର କରିଦେଉଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଯେମିତିକି ଗାଈ କ୍ଷୀର ନେଇଛି, ତ ସେଇଥିପାଇଁ ଏଇଟା ଅଧିକ ସର ପଡ଼ୁଛି ନା, ତ ୟାକୁ ମୁଁ ବାର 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 ଗୋଳେଇ ଦେଉଛି। ତ ଦେଖିଲେ ନା, କ୍ଷୀରିଟାକୁ ମୋ ଷ୍ଟାଇଲରେ ତିଆରି କରନ୍ତୁ, ଦେଖିବେ ହାତ ଚାଟି ଚୁଟି ସବୁ ଖାଇଯିବେ। ତ ଦେଖନ୍ତୁ, ୟାକୁ ଏମିତି ପୁରା ପୁରା ବହଳିଆ ହେବ, ଟୋଟାଲ୍ କିଛି ବି ନ ପକେଇକି ବି ଏ କ୍ଷୀରିଟା ବହୁତ ହି ବହଳିଆ ହେଇଯିବ, ବହୁତ ଟେଷ୍ଟ ଲାଗିବ। ତ ୟାକୁ ଆଉ ଥରେ ଆମେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଏଇଟା ଆଉ ଥରେ ସର ପଡ଼ିଲାଣି ନା, ତ ଆଉ ଥରେ ୟାକୁ ଟିକେ ବୁଲେଇ ଦେବା। ଯଦି ସାଙ୍ଗମାନେ ଭିଡ଼ିଓଟା ଯଦି ଟିକେ ହେଲେ ବି କେଉଁଠି ବି ଯଦି ଭଲ ଲାଗେ, ତ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରୁ ଯଦି ଦେଖୁଥାନ୍ତି ତ ପ୍ଲିଜ୍ ପେଜ୍ଟାକୁ ନିହାତି ଫଲୋ କରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ୟା ଦେହରେ ମୁଁ ପକାଇ ନେବି ଅଳ୍ପ ଟିକେ ନାକୁ ମିଲ୍କ ମେଡ଼୍। ତ ଦେଖନ୍ତୁ, ଏଇଟା ମୁଁ ନେଇଯାଇଛି। ତ ଆ ଦେହରେ ଏଇଟା ଫୁଲ୍ ଡବାଟେ, ଏଇଟା ହେଉଛି 250 ଡବାଟା। ମୁଁ 250 ଡବା ଜମା ବି ପକାଇବିନି, ୟା ଦେହରୁ ଅଧା ପକାଇବି। ତ ଆପଣମାନେ ଅଧିକ ମିଠା ଖାଇବାର ଇଚ୍ଛା ଥିଲେ ତ ନିହାତି ପୁରା ପକାଇ ପାରିବେ। ତ ମୁଁ ଆ ଦେହରୁ ଅଧା ମୁଁ ପକାଇଛି, ଆଉ ଅଧା ରଖିନେବି। ତ ୟାକୁ କ୍ଷୀରିଟା ଯେତେବେଳେ ଲାଷ୍ଟ ହେଇଯିବ, ତ ସେତିକି ବେଳେ ପକାଇକି ଗୋଟେ 2ରୁ 3 ମିନିଟ୍ ଫୁଟେଇ ସାରିଲା ପରେ ଗ୍ୟାସଟାକୁ ବନ୍ଦ କରିଦେବେ। ପକାଇ ସାରିଲା ପରେ ୟାକୁ ଭଲସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ସାଙ୍ଗମାନେ, କେତେ ବହଳିଆ, କେତେ ପୁରା ସୁନ୍ଦର ଲାଗୁଛି, ଦେଖିଲେ ନା? ଏମିତି ଯଦି ତିଆରି କରନ୍ତି ସେମିଆ କ୍ଷୀରିଟା ବହୁତ ଟେଷ୍ଟ ଲାଗିବ। ତ ୟାକୁ ଭଲସେ ଆମେ ଗୋଳେଇ ନେବା। ୟାକୁ ଗୋଟେ 2ରୁ 3 ମିନିଟ୍ କ୍ଷୀରିଟାକୁ ଫୁଟେଇ ନେବା। ବେଶୀ ସମୟ ଫୁଟେଇବାନି, କାରଣ ମିଲ୍କ ମେଡ଼୍ ପକାଇ ଦେଇଛେ ନା, ତ ସେଇଥିପାଇଁ ଓହ୍ଲେଇଲା ଟାଇମ୍ରେ ହିଁ ପକାନ୍ତି। ତାପରେ କ୍ଷୀରିଟା 2ରୁ 3 ମିନିଟ୍ ହେଇଗଲାନି, ଆକୁ ଭଲସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ସାଙ୍ଗମାନେ, କେତେ ବହଳିଆ, ତାପରେ କେତେ ବଢ଼ିଆ ଲାଗୁଛି, ଦେଖିଲେ ନା? ତ ଏଇଟା ଡ୍ରାଏ ଫ୍ରୁଟ୍ସ, ବିନା ଡ୍ରାଏ ଫ୍ରୁଟ୍ସ ବି ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ଏଇଠି ଗୁଜୁରାତି ୟୁଜ୍ କରୁନି, ଆପଣମାନେ ଚାହିଁଲେ ଗୁଜୁରାତି ବି ପକାଇ ପାରିବେ, କିନ୍ତୁ ଆମ ଘରେ ଗୁଜୁରାତିର ସ୍ମେଲ୍ ଭଲ ଲାଗେନି, ତ ସେଇଥିପାଇଁ ଗୁଜୁରାତି ମୁଁ ପକାଉନି। ତ ଏଇଠି ଆମେ ପକାଇ ନେବା ଡ୍ରାଏ ଫ୍ରୁଟ୍ସ, ଯେଉଁ ମୁଁ ଭାଜିକି ଯେଉଁ ରଖିଥିଲି ସେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଏଇଠି ପକାଇ ନେବା। ଯେତେ ଥର ସର ପଡ଼ୁଛି ସାଙ୍ଗମାନେ, ସେତେ ଥର ଆମ ଡଙ୍କିଟା ବୁଲେଇ ବୁଲେଇ ସେ ସର ଗୁଡ଼ାକ ସବୁ ଆମେ ବାହାର କରିନେବା। ତ ଏବେ ପୁରା ଫାଇନାଲି କ୍ଷୀର ହେଇଗଲାଣି କ୍ଷୀରିଟା। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ, କାଜୁ, କିସମିସ୍ ଆଉ ବାଦାମ, ଏଇଠି ଆମେ ପକାଇ ନେବା। ପୁରା ଲାଷ୍ଟରେ ଗ୍ୟାସଟାକୁ ପୁରା ବନ୍ଦ କରିଦେବେ, ତାପରେ ଏଗୁଡ଼ାକ ପକାଇବେ। ତ ପକାଇକି ଆକୁ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ ସାଙ୍ଗମାନେ, କ୍ଷୀରିଟା କେତେ ବହଳିଆ, କେତେ ସୁନ୍ଦର ଲାଗୁଛି, ଦେଖିଲେ ନା? ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ ବୋଲି। ଯଦି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଯଦି ମୋ ଫେସବୁକ୍ ପେଜ୍ରୁ ଯଦି ଦେଖୁଥାନ୍ତି ତ ପେଜ୍ଟାକୁ ନିହାତି ଫଲୋ କରିବେ, ଫଲୋ କରିବେ ବୋଲି ମୋ ଆଶା ଓ ବିଶ୍ୱାସ। ତ ଦେଖନ୍ତୁ, ମୋ କ୍ଷୀରିଟା ପୁରା ରେଡ଼ି ହେଇଗଲାଣି। ଏଇଟା ହେଉଛି ଫୁଲ୍ କ୍ରିମ୍ କ୍ଷୀରଟା। କ୍ଷୀରିଟା କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ।
ଯଦି ଭଲ ଲାଗେ ତ ନିଜେ ଟ୍ରାଏ କରିକି ଖାଆନ୍ତୁ। ତ ରହୁଛି।